ସୁପ୍ରଭାତ ବଚ୍ଚୋं। ମୁଁ ସସ୍ମିତା ଗୁରୁମା। ପିଲାମାନେ, ମୁଁ ତ ତୁମର ପୂର୍ବରୁ କ୍ଲାସ୍ କରିଛି। ତୁମେମାନେ କ'ଣ ଭିକାଇଜୀ କାମା ପାଠ 2ର ଭିକାଇଜୀ କାମା ବାରାଙ୍ଗନା ଭିକାଇଜୀ କାମାର ମୁଁ ପଢ଼େଇ ଦେଇଥିଲି। ତାକୁ କ'ଣ କରିଥିଲି? ଅଧା ପଢ଼ି ଯାଇଥିଲା ଆମର। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସରିଯାଇଥିଲା ଇଏଟା ପାରାଟା। ଏବେ ବର୍ତ୍ତମାନ ଆମେ ତାର ଯୋଉ ଅଧ ଅଛି ଅବଶିଷ୍ଟ ପଢ଼େଇବା ଆଉ ତାକୁ କଷ୍ଟ ଶବ୍ଦ ବି ଲେଖିବା। ତା ପୂର୍ବରୁ କଷ୍ଟ ଶବ୍ଦ ବି ଲେଖି ଦେଇଥିଲି, ତାକୁ ଲେଖିଦବ ଆଉ ମନେ ରଖିଦବ। ଆଉ ଯୋଉ ଅବଶିଷ୍ଟାଂଶ ରହିଲା, ମୁଁ ତାକୁ ଆଜି ପଢଉଛି। ତମର ସେ ଅବଶିଷ୍ଟାଂଶ ତମକୁ ପଢେଇବି ଆଉ କଷ୍ଟ ଶବ୍ଦ ତମକୁ ଲେଖେଇବି। ତମେ ସେ କଷ୍ଟ ସେତକ କଣ କରିବ ପିଲାମାନେ? ବହି ଗୋଟେ ପଢୁଥିବ, ନ ପଢିଲେ କିଛି ଜାଣିପାରିବନି। 1909 में लाल हरदयाल के साथ मिलकर कामा ने वंदे मातरम नामक पत्रिका की यूरोप में छपाने लगी और भारत के भेज ताकि भारतीयवासी वो पत्रिका पढ़ सके और अंग्रेज सरकार के विरुद्ध खड़े हो सके। ତାହେଲେ କଣ, ଆମେ ଭିକାଇଜୀ କାମା ବିଷୟରେ ପଢୁଥିଲେ। ଭିକାଇଜୀ କାମା କେମିତି? ଭିକାଇଜୀ କାମା ତାଙ୍କ ସ୍ୱାମୀ କଣ ଅପୋଜିଟ ସବୁ। ସିଏ କଣ କରୁଥିଲେ? ଇଂରେଜ ମାନଙ୍କୁ ସପକ୍ଷ କରୁଥିଲେ। କିଏ ସେ? ଭିକାଇଜୀ କାମାଙ୍କ ସ୍ୱାମୀ। କିନ୍ତୁ ସିଏ ଭିକାଇଜୀ କାମା କଣ କରୁଥିଲେ? କହୁଥିଲେ ଇଂରେଜ ମାନଙ୍କ ବିରୁଦ୍ଧରେ ସିଏ ଥିଲେ। ତେଣୁକରି ସେ ଦି ଜଣଙ୍କ ଭିତରେ ଭାରି ବହୁତ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା। ସେଇ ସମୟରେ କଣ କଲା ଭିକାଇଜୀ କାମା ଯାଇକିରି କୋଉଠି ନା ଲାଲ ହରଦୟାଲଙ୍କ ସାଥେ ମିଳିକିରି, ଲାଲ ହରଦୟାଲଙ୍କ ସାଙ୍ଗରେ ମିଳି କଣ କଲେ ନା ମିଲକର କାମା ନେ ବନ୍ଦେ ମାତରମ ନାମକ ପତ୍ରିକା ୟୁରୋପରେ ଛପାଏ। ତାହେଲେ କଣ, ବନ୍ଦେ ମାତରମ ନାମକ ଗୋଟେ ପତ୍ରିକା ଛପିଲେ କୋଉଠି ନା ୟୁରୋପ ଯାଇକିରି ବନ୍ଦେ ମାତରମ ଛପେଇଲେ ଆଉ ଭାରତ କେ ଭେଟ କି ଭାରତକୁ ପଠାଇଲେ। भारतीयवासी वो पत्रिका पढ़ सके और अंग्रेज सरकार विरुद्ध खड़े हो सके। ଭାରତବାସୀ କଣ କଲେ? ସେ ପତ୍ରିକାକୁ ପଢିଲେ। କଣ ପତ୍ରିକା ନାମ କଣ ଥିଲା? ଭାରତରେ ଯୋଉ ଭିକାଇଜୀ କାମା ଯୋଉ ୟୁରୋପରେ ଭାରତ ପତ୍ରିକା ଛପେଇଲେ, ସେ ପତ୍ରିକା ନାଁ କଣ ଥିଲା କୁହ ପିଲାମାନେ? ବନ୍ଦେ ମାତରମ ହେଲା। ବନ୍ଦେ ଭାରତ ନାମକ, ତାହେଲେ ବନ୍ଦେ ଭାରତମ ନାମକ मिलकर कामा ने ବନ୍ଦେ ଭାରତମ, ବନ୍ଦେ ମାତରମ, ଭାରତମ, ବନ୍ଦେ ଭାରତମ ନାମକ ପତ୍ରିକା के यूरोप ने छपाने लगी और भारत के ବନ୍ଦେ ଭାରତମ ହେଲା। ପତ୍ରିକା ନାମ କଣ ଥିଲା ନା ବନ୍ଦେ ଭାରତମ ପତ୍ରିକା ଛପେଇକି ସେ କଣ କଲେ ନା ଭାରତକୁ ପଠେଇଲେ। ଭାରତବାସୀ ମାନେ ସେଇ ପତ୍ରିକା ପଢିକି କଣ କଲେ? ଇଂରେଜଙ୍କ ବିରୁଦ୍ଧରେ ଲଢିଲେ, ଠିଆ ହେଲେ, खड़े हो सके। ତାହେଲେ ଠିଆ ହେଲେ। ବନ୍ଦେ ଭାରତମ नामक पत्रिका के पहले देश पर कब्जा करने हुए करती थी। ତାହେଲେ ବନ୍ଦେ ଭାରତମ ନାମକ ପତ୍ରିକା କଣ ପ୍ରଥମେ କଣ ଦେଶ पर କବ୍ଜା, ଦେଶ ଉପରେ କବ୍ଜା କରି करने हुआ करती थी। मगर अंग्रेज सरकार ने हमारा देश पर कब्जा करके बड़ी पत्रिका के छपाने ବନ୍ଦ କରିଦି। ତାହେଲେ କଣ କଲା ନା ବନ୍ଦେ ଭାରତ, ବନ୍ଦେ ମାତରମ କଣ କଲା ନା ସେ ଯୋଉ ବନ୍ଦେ ଭାରତ ପତ୍ରିକାରେ କଣ ତାଙ୍କ ଦେଶକୁ କବ୍ଜା କଲେ। କାହାକୁ ନା ଇଂରେଜ ମାନଙ୍କର ଦେଶକୁ କବ୍ଜା କରିବା ବିଷୟରେ ତାକୁ ଲେଖିଲେ। ସିଏ ଯେମିତି ତାକୁ କଣ କଲେ, ଇଂରେଜ ସରକାର ପଢିଲେ, ଏଇଟା ଆମ ଦେଶ ବିଷୟରେ ଲେଖା ହେଇଛି। ସିଏ କଣ ସେ ପତ୍ରିକାକୁ କଣ କଲେ ନା କବ୍ଜା କରିବା ପାଇଁ ଚେଷ୍ଟା କଲେ। मगर अंग्रेज सरकार ने हमारे देश पर कब्जा करके वही पत्रिका का छपाने बंद कर दी। ଦେଶକୁ କବ୍ଜା କରି କଣ କଲେ? ପତ୍ରିକା ଛପେଇବା ବନ୍ଦ କରି ଦେଲେ। इस तरह कामा ने अंग्रेज विरुद्ध अपनी लड़ाई जारी रखी। ଏହି ପ୍ରକାର କଣ କଲେ କାମା? କଣ କଲେ? ଅଂଗ୍ରେଜ ବିରୁଦ୍ଧରେ ଲଢ଼ାଇ ଜାରି ରଖିଲେ और अपनी क्रांतिकारियों का एकत्रित करने सर्वदा प्रयास जारी रखी थी। ତାହେଲେ କଣ କଲେ? ସେ ନିଜେ କଣ କଲେ? ଆନ୍ଦୋଳନକାରୀ, କ୍ରାନ୍ତିକାରୀ ତ ମୁଁ ଆଗରେ ପଢେଇଥିଲି, ତୁମ ଶବ୍ଦାର୍ଥ ଲେଖିଛି। କ୍ରାନ୍ତିକାରୀ ଯୋଉ ଆନ୍ଦୋଳନ କରନ୍ତି, क्रांतिकारी का एकत्रित करने के ସର୍ବଦା ପ୍ରୟାସ ଜାରି ରଖି। ସବୁ ଆନ୍ଦୋଳନକାରୀ କଣ କଲେ? ଏକତ୍ରିତ କରି ତାଙ୍କର କଣ ପ୍ରୟାସକୁ ଜାରି ରଖିଲେ। मगर ପ୍ୟାରିସ ସରକାର उनके କାର୍ଯ୍ୟକଳାପ ସେ ବିଗିଡ଼ି ଗଇ। ମଗର କଣ କଲେ? ପ୍ୟାରିସ ସରକାର, ସେଠି ପ୍ୟାରିସ ରହିଲେ ଯେତେବେଳେ ବନ୍ଦେ ଭାରତ ଯୋଉ ପତ୍ରିକା ଛାପିଲେ, ସେ ସମୟରେ ପ୍ୟାରିସ ସେମାନେ ବି ରାଗିଗଲେ। ପ୍ୟାରିସ ସରକାର ଉନକେ କାର୍ଯ୍ୟ के ବିଗିଡ଼ି ଗଇ। ସେ ତାଙ୍କର କାମ କାର୍ଯ୍ୟ ଦେଖି ସେମାନେ ବି ବିଗିଡ଼ି ଗଲେ। इस तरह के कार्य बंद करने के लिए कामा के नजरबंदी करके रखा। ଏହି ତାପରେ କାର୍ଯ୍ୟକୁ ବନ୍ଦ କରିବା ପାଇଁ କଲେ କାମାକୁ ନଜରବନ୍ଦୀ କରିକି ରଖିଲେ। इसके कामा की सेहत पर असर पड़ा। ସେଇ ସମୟରେ କଲେ କାମାଙ୍କର ଶରୀର ଉପରେ କଣ କଲା? ଅସର ପଡ଼ିଲା, ଖରାପ ହୋଇଗଲା। वह बहुत ही कमजोर हो गई। ସେ କଣ କଲେ? ବହୁତ କମଜୋର ହେଇଗଲା। ଯେ ଶରୀର ସେ ତାକୁ ଯଦି ନଜରବନ୍ଦୀ କରି ରଖିଲେ, ତାକୁ ବନ୍ଦିକି ରଖାଗଲା, ତାଙ୍କ ଶରୀର ଉପରେ ବହୁତ କଣ କଲା ନା କମଜୋର ହେଇଗଲା ତାଙ୍କ ଶରୀର। वह बहुत कमजोर हो गई। ସେ ବହୁତ କମଜୋରି ହୋଇଗଲେ। फिर भी उन्होंने अपने मकसद के कामयाब होने के लिए बहुत प्रयास किया। ସେ କଣ କଲେ? ବହୁତ ସେ ଚେଷ୍ଟା କଲେ ସେଥିପାଇଁ କଣ କରିବା ପାଇଁ ନା କେମିତି ଆମର ସେ ପତ୍ରିକା ଛପି ହେବ ଆଉ ଇଂରେଜୀଙ୍କ ବିରୁଦ୍ଧରେ, ସେଥିପାଇଁ ବହୁତ ଚେଷ୍ଟା ବି ମଧ୍ୟ ସେ କଲେ। जब उन्हें अपने देश को लौटने चाहे, अंग्रेज सरकार ने उन्हें इजाजत नहीं दी। କଣ କଲେ? उनका एक सपना थी भारत की आजादी। ସେ ତାଙ୍କର କଣ କଲେ ନା ନିଜର ଗୋଟେ फिर भी उन्होंने अपने मकसद के कामयाब होने के लिए बहुत प्रयास किया। ସେଥିରୁ କଣ କଲେ? ମୁକୁଳିବା ପାଇଁ କାମ ବହୁତ ଚେଷ୍ଟା କଲେ, କିନ୍ତୁ କଣ କଲେ ନା उनका ଏକ ସପନ ଭାରତ की आजादी। ସେ ନିଜର ସ୍ୱପ୍ନ କଣ କରୁଥିଲେ ନା ଭାରତ କେମିତି ନିଜର ସ୍ୱାଧୀନତା ପାଇବ, କିନ୍ତୁ ତାକୁ କିଏ ପ୍ୟାରିସରେ ବି ସେତକ ହେଇପାରିଲା ନାହିଁ। जब उन्होंने अपने देश को लौटने चाहे, अंग्रेज सरकार ने उन्हें इजाजत नहीं दी। ଯେତେବେଳେ କଣ କଲେ, ସେ ନିଜେ କଣ କଲେ, ଭାରତକୁ ଫେରିବା ପାଇଁ ଚାହିଁଲେ, ସେ ସମୟରେ ବି ତାଙ୍କୁ କଣ ହେଲା, ସ୍ୱାଧୀନତା କୌଣସି ଆଦେଶ ଦିଆଗଲା ନାହିଁ। କାହାକୁ? କାମା ଭିକାଜୀ କାମାକୁ ଇଜାଜତ ନାହିଁ ଦି। ଆଉ ତାହେଲେ ଆଦେଶ ଦେଲେନି ସେ ଯିବା ପାଇଁ, ତାକୁ ଭାରତକୁ ଆସିବା ପାଇଁ ତାକୁ ଆଦେଶ ଦିଆଗଲା ନାହିଁ। क्योंकि अंग्रेज का डर था कामा भारत लौट कर नई क्रांतिकारी को କାର୍ଯ୍ୟ शामिल हो जाएगा। ତାହେଲେ କଣ? क्योंकि କାହିଁକି ତାକୁ ଛାଡ଼ିବା ପାଇଁ ଚାହିଁଲେନି ନା ଯଦି କାମା ତାକୁ ଫେରିକି ଯିବେ କୋଉଠି ନା ଭାରତ ଫେରିବେ, ତାହେଲେ କ୍ରାନ୍ତିକାରୀ ସାମିଲ ହେଇକି ପୁଣି ନୂଆ ଆନ୍ଦୋଳନ କରିବେ। ତେଣୁକରି ତାକୁ ଭୟ ଥିଲା, ଯଦି କାମା ତାଙ୍କ ଦେଶକୁ ଫେରିଯିବେ ତାହେଲେ ପୁଣି ନୂଆ ଆନ୍ଦୋଳନକାରୀ ଗଢିକି ଆମ ବିରୁଦ୍ଧରେ ଲଢିବେ। ତେଣୁକରି ସେମାନେ କଣ କଲେ? ଭାରତକୁ ଛାଡ଼ିବା ପାଇଁ କାମାକୁ ଆଦେଶ ଦେଲେ ନାହିଁ। इसलिए उनके भारत लौटने की इच्छा को नामंजूर कर दिया गया। ତାପରେ इसलिए ଏହା ଦ୍ୱାରା ତାଙ୍କୁ କଲେ ଭାରତକୁ ଫେରିଯିବା ପାଇଁ ତାଙ୍କର ଯେମିତି କରିଥିଲେ, ଭାରତକୁ ଯିବା ପାଇଁ ଇଚ୍ଛା କରିଥିଲେ, ତାକୁ ନାମଞ୍ଜୁର କରାଗଲା, ମନା କରାଗଲା। ତାକୁ ଅନୁମତି ଦେଲେନି। କାହିଁକି? ତାକୁ ଭାରତକୁ ଯିବା ପାଇଁ ଅନୁମତି ତାକୁ ଦିଆଗଲା ନାହିଁ। 1935 तक कामा अपने देश से बिछड़ कर रहा। ତାହେଲେ 1935 ତକ କାମା କଣ କଲେ ନା ଭାରତକୁ 1935 ପର୍ଯ୍ୟନ୍ତ କାମା ଦେଶରୁ ଅଲଗା ହୋଇ ରହିଲେ। ବିଛଡ଼ ମାନେ କଣ? ଅଲଗା ହୋଇ ରହିଲେ। जब वे बहुत बीमार हो गई, कुछ करने की हालत में नहीं रही, तब अंग्रेज सरकार उन्हें भारत लौटने की अनुमति। ଯେତେବେଳେ କହିଲା जब बहुत बीमार हो गई, ଯେତେବେଳେ ବହୁତ ଖରାପ ହେଲା ଦେହ ତାଙ୍କର, तो हो गई, कुछ करने की हालत में नहीं, କିଛି କରିବା ପାଇଁ କଣ କଲା ତାଙ୍କୁ କହିଲା, ଯେତେବେଳେ ସେ ବହୁତ ରୋଗୀ ହେଇଗଲେ, କିଛି କରିବା ପାଇଁ ସେ ଅସମର୍ଥ ହୋଇ ପଡ଼ିଲେ, ସେ ସମୟରେ କଣ କଲା ସରକାର अंग्रेज ने भारत लौटने ଅନୁମତି ଦେଲେ। ସେଇ ସମୟରେ କଣ କଲେ ଇଂରେଜ ସରକାର? ସେତେବେଳେ ଇଂରେଜ ସରକାର କଣ କଲେ? ତାକୁ ଭାରତକୁ ଫେରିବା ପାଇଁ ଅନୁମତି ଦେଲେ। भारत लौटने के 8 महीने के अंदर 1936 अगस्त में उनकी मृत्यु हो गई। ଯେତେବେଳେ 8 ମାସ, ଭାରତକୁ ଫେରିବା 8 ମାସ ଭିତରେ କଣ କଲା, ତାଙ୍କର ମୃତ୍ୟୁ ହୋଇଗଲା। 1936 में भारत में उनकी मृत्यु हो गई। स्वतंत्रता संग्राम में उनके योगदान, उनकी हिम्मत, दूरदर्शिता और योग्य आज भी हमारे लिए अनोखा उदाहरण बन गई। ତାହେଲେ କଣ ହେଲା? ସେ ସମୟରେ ଯେତେବେଳେ ତାଙ୍କୁ ଫେରିବା ପାଇଁ କଣ ଅନୁମତି ଦେଲେ, ଫେରିବା 8 ମାସ ପରେ ତାଙ୍କର ମୃତ୍ୟୁ ହେଇଗଲା। ସେ ଥିଲେ ପ୍ରଥମ ମହିଳା ଯିଏକି କଣ ନା ବିଦେଶରେ ରହି ନିଜ ଦେଶର ସ୍ୱାଧୀନତା ପାଇଁ ସଂଘର୍ଷ କରିଥିଲେ। ତାହେଲେ କଣ ନା ସେ ପ୍ରଥମ ମହିଳା ଥିଲେ, ବିଦେଶରେ ରହିଥିଲେ, କିନ୍ତୁ ତାଙ୍କରି ଭିତରେ କଣ କଲେ, ତାଙ୍କ ଦେଶ ପାଇଁ ସେ ଲଢୁଥିଲେ। ସେ ଯିଏ କଣ କରନ୍ତି ନା ଇଂରେଜୀ ମାନେ କଣ କରୁଛନ୍ତି ନା ଇଂଲଣ୍ଡରେ ରହିଗଲେ, ମାନେ ସେ ତାଙ୍କ ଯିଏ ଯୋଉ ଦେଶରେ ରହିଲେ ସେ ଦେଶ ପାଇଁ ଲଢିଲେ, କିନ୍ତୁ ସିଏ ରହିଲେ ପ୍ୟାରିସରେ ରହିଲେ, କିନ୍ତୁ ଇଂରେଜ ମାନଙ୍କ ପାଇଁ କଣ କରୁଥିଲେ? ତାଙ୍କ ବିରୁଦ୍ଧରେ ଲଢୁଥିଲେ। ସେ ଏକ ପ୍ରଥମ ମହିଳା ଥିଲେ ସିଏ जिन्होंने विदेश के जाकर अपने देश की आजादी के लिए संघर्ष की। ତାହେଲେ ବିଦେଶ ଗଲେ, କିନ୍ତୁ ନିଜର ଦେଶ ପାଇଁ କଣ କରୁଥିଲେ? ନିଜ ସ୍ୱାଧୀନତା ଆଣିକି ସଂଘର୍ଷ କରୁଥିଲେ। देश की आजादी नहीं देख सकी, लेकिन मरते मरते क्रांतिकारी के जरिए भारत आजाद की नींव रख गई। ତାହେଲେ କଣ ନା ସେ ଦେଶ ସ୍ୱାଧୀନତା ଦେଖି ନ ପାରିଥିଲେ ମଧ୍ୟ ସ୍ୱାଧୀନ ପାଇଁ କ୍ରାନ୍ତିକାରୀ ମଶାଳ ଜାଳି ଦେଇଥିଲେ। ସେ ଦେଶର କଣ କରିଥିଲେ? କଣ ନିଜେ ବଞ୍ଚିତ ରହିଲେନି, 8 ମାସ ପରେ ଆସି ମରିଗଲେ। ଦେଶ ସ୍ୱାଧୀନତା ହେଇପାରିଲାନି, ଦେଖିପାରିଲାନି, କିନ୍ତୁ କଣ କରିଥିଲେ ସେ ନା କ୍ରାନ୍ତିର ମଶାଲ ଜାଳି ଦେଇଥିଲେ। ଆଚ୍ଛା ପିଲାମାନେ, ଆମ ଶବ୍ଦାର୍ଥ ତକ ଲେଖିଦେବା। ଏତକ ଏଇ ତ ଶବ୍ଦାର୍ଥ ରହିଲା, ସେତକ ଲେଖିଦେଇଥିଲି। ଏତିକି ଆଉ ଶବ୍ଦାର୍ଥ ରହିଲା, ଏଇ ଶବ୍ଦାର୍ଥ ତକ ଲେଖିଦେବା। ଆଉ ତ ଅଳ୍ପ ଦିଟା ଶବ୍ଦାର୍ଥ ନା ଏଥର। ବିଛଡ଼ ଦେଖ, ଅଲଗା ହେବା, ଅଲଗା ହେବା, ଅନୋଖା।
ଯାତ୍ରା ଆରମ୍ଭ ସରିଗଲା। ତମର ଅଳ୍ପ ଟିକେ ଥିଲା, ତମେ ସାରିଦେଲେ। ଏବେ ବର୍ତ୍ତମାନ ହେଲା କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିଦେବା। କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିଦେଇ ଆଉ ତମେ କଣ କରିବ, ଆଉ କିଛି ଦିନ ମୁଁ କଣ କରିବ, ହ୍ୱାଟ୍ସଆପରେ ପଠେଇଦେଲେ ପ୍ରଶ୍ନ ଉତ୍ତର କରିବ। ଅଳ୍ପ କିଛି କ୍ୱେଶ୍ଚିନ୍ ଆନ୍ସର ଆଲୋଚନା କରିଦେବା। ଦେଖ, ଦେଇଛି ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଲେଖିଏ। ତଳେ ଦେଇଥିବା ଯୋଉ ପ୍ରଶ୍ନ ଗୁଡ଼ିକ ତାର ଉତ୍ତର ଲେଖିବ। ପ୍ରଥମ ଦେଲା, ସାହସ କି ଜିନ୍ଦଗି କୈସେ ହୋତା ହେ? ତାହେଲେ ସାହସ କରିଥିଲେ ତ ଯଦି ତମେ ସାହସ କରିବ, ତା ଜିତିବା ପାଇଁ କିପରି କଣ କରିବା ନା ସାହସ କି ଜିନ୍ଦଗି କୈସେ ହୋତେ ହେ? ଆଚ୍ଛା ପିଲାମାନେ, ତାକୁ ଲିଭେଇ ଦଉଛି, ଦେଖିଦେଲ। ପ୍ରଶ୍ନ ଉତ୍ତର ଆଲୋଚନା କିଛି କରିବା। ପ୍ରଶ୍ନ ଉତ୍ତର ଦେଖ, ବହି ତମେ ବହି ବାହାର କର, ପୃଷ୍ଠା 7 ଦେଖ। 1 ନମ୍ବର କ୍ୱେଶ୍ଚିନ୍, ସାହସ କି ଜିନ୍ଦଗି କୈସେ ହୋତା ହେ? ତାହେଲେ ସାହସର ଜିତିବା ପାଇଁ କିପରି କଣ କରିବା ଆମେ? ଦେଖ, ତମ ବହିରେ ପ୍ରଶ୍ନ ଅଛି, ମୁଁ ଉତ୍ତରଟା ଲେଖି ଦଉଛି। କ ନମ୍ବର, ସାହସ की जिंदगी, साहस की जिंदगी कैसे आश्चर्य, आश्चर्य, अरे आश्चर्य की बात होती है, होती। ସାହସିକତା ଜିତିବା ଆଶ୍ଚର୍ଯ୍ୟଜନକ ଅଟେ। ଖ ନମ୍ବର ଦେଇଛି, ଦେଖ, तिरंगा झंडे के बीच में क्या लिखा है? ତାହେଲେ ଆମର ଯୋଉ ତିରଙ୍ଗା ଝଣ୍ଡା ଲେଖା ହେଇଛି, ତା ତଳେ କଣ ଲେଖା ହେଇଛି ଆମର? ତିରଙ୍ଗା झंडे के बीच में वंदे मातरम, वंदे मातरम लिखा था। କଣ ଲେଖା ହେଇଥିଲା? ବନ୍ଦେ ମାତରମ लिखा था। ଲେଖିଦିଅ। କ ଖ ସରିଲା, ଲିଭେଇବି, ସରିଗଲା। ଗ ନମ୍ବର ଦେଖ, ଭିକାଜି କାମା का जन्म कब और कहाँ हुआ था? ତାହେଲେ ଭିକାଜି କାମା ତମେ ଜାଣିଛ, ଭିକାଜି କାମାଙ୍କର ଜନ୍ମ କେଉଁଠାରେ ଆଉ କେବେ ହୋଇଥିଲା? ଭିକାଜି କାମା का ଭିକାଜି କାମା का ଜନ୍ମ, ଭିକାଜି କାମା का ଜନ୍ମ 14 ସିତମ୍ବର, 14 ସିତମ୍ବର 1869 में। ତାହେଲେ କେଉଁଠାରେ ହେଇଥିଲା? ମୁମ୍ବାଇ। ମସିହା ତ ସରିଲା, ଆଉ ତାହେଲେ କେଉଁଠାରେ ହେଇଥିଲା ନା ମୁମ୍ବାଇ में, मुंबई के एक संभ्रांत परिवार, एक संभ्रांत परिवार में हुई थी, में हुई। ତାହେଲେ କେବେ ଆଉ କେଉଁଠାରେ ହେଇଥିଲା? ଭିକାଜି କାମା का ଜନ୍ମ का ଏକ ସମ୍ଭ୍ରାନ୍ତ ପରିବାର ହୁଇ କେବେ ହେଇଥିଲା ଆଉ କେଉଁଠାରେ ହେଇଥିଲା? ଲେଖିଦେଲି। ଗ ସରିଲା, ଲିଭେଇଲି।
ତାପରେ ଘ ନମ୍ବର ଦେଇଛି, ଘ ନମ୍ବର, भिकाजी कामा का विवाह कब और किससे हुआ था? भिकाजी कामा का विवाह, देखो, भिकाजी कामा का विवाह, भिकाजी कामा का विवाह 1885 में वकील, ମାନେ वकील ମାନେ କଣ? ଓକିଲ ହେଲା, वकील रुस्तम। ତାହେଲେ ଭିକାଜି କାମାଙ୍କ ସ୍ୱାମୀଙ୍କ ନାଁ କଣ? ବକିଲ ରୁସ୍ତମ, ବକିଲ ରୁସ୍ତମ ଜି କାମା, रुस्तम जी कामा के साथ हुआ था, साथ हुआ था, साथ हुआ था। ପିଲାମାନେ, ତମକୁ ମୁଁ ପାଞ୍ଚଟା କୋଶ୍ଚିନ୍, ଚାରିଟା କୋଶ୍ଚିନ୍ ବୁଝେଇଥିଲି। ବର୍ତ୍ତମାନ ଏ ଚାପ୍ଟର ଏଇଆକୁ ଦେଇଦଉଛି। ତାପରେ ତମେ କଣ କରିବ? ମୁଁ ତମକୁ ହ୍ୱାଟ୍ସଆପରେ କୋଶ୍ଚିନ୍ ଆନ୍ସର ପଠେଇବି, ତା କୋଶ୍ଚିନ୍ ଆନ୍ସର କରିବ। ମୁଁ ଏତକ ବ୍ଲାକ୍ ବୋର୍ଡ ତମକୁ ବୁଝେଇଦେବି, ହେଲା? ଏଥର ଏଚ୍ ଦବା। HW ଆମର ପାଠ 2, ଏଇଟା ପାଠ 2, ପାଠ 2। 1 से ପାଠ 2 ପୃଷ୍ଠା 7 ମୁଁ ଲେଖିଦଉଛି, ପୃଷ୍ଠା 7, सभी प्रश्नों को उत्तर करो। ଆଚ୍ଛା, ସଭି ପ୍ରଶ୍ନ, ସବୁ ପ୍ରଶ୍ନ ଉତ୍ତର କରିବ। ମୁଁ ଏତକ ବୁଝେଇଦେଲି। ତାପରେ ଦେଇଛି, ପ୍ରଥମ ଦେଇଦେଇଛି, ଏଇଟା ମସିହା ସବୁ ଦେଇଛି, ସବୁ ମସିହାରେ କାହାର ଦେଇଛି, 1936ରେ କଣ ଥିଲା, 1905ରେ ହେଇଥିଲା, ଏଗୁଡ଼ା ସବୁ ଦେଇଦେଇଛି। ତାର ପ୍ରଶ୍ନ ତାକୁ କଣ କରିବ, କଣ ହେଇଥିଲା, ତା ବହିରୁ ପଢିକି ଏତକ କରିବ। ମୁଁ ପ୍ରଶ୍ନ ଉତ୍ତର ତମକୁ ହ୍ୱାଟ୍ସଆପ ପଠେଇଦେବି, ତାକୁ କରିବ। ତାପରେ ଦେଇଛି 3 ନମ୍ବର ଦେଇଛି, ସବର୍ଣ୍ଣ ଲଗାକର ଶବ୍ଦ ଲେଖିବ। ହିତ ସହିତ ଯେମିତି ଦେଖିଛି, ସେମିତି ସବିନୟ, ସପ୍ରେମ, ସଭୟ, ସଯୋଗ, ହେଲା? ଏମିତିକି ତମେ ସବୁ କରିବ। ଧନ୍ୟବାଦ।